ଅନରେବୁଲ୍ ମିନିଷ୍ଟର ଖୋର୍ଦ୍ଧା ଗଡ଼କୁ ଯାଇଥିଲେ, ବରୁଣେଇ। ସେଠି ରଜ ମହୋତ୍ସବ ହେଉଥିଲା ଏବଂ ଆମର ଯେଉଁଠିକି ମହାମହିମ ରାଷ୍ଟ୍ରପତି ଆସିଥିଲେ, ଆମର ସେଠି ଗୋଟେ ବକ୍ସି ଜଗବନ୍ଧୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବଂ ପାଇକମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିରାଟ ବଡ଼ ହିଷ୍ଟୋରିକାଲ ମ୍ୟୁଜିୟମ୍ ୱିଥ୍ ଗୋଟେ ବିରାଟ ବଡ଼ ମୂର୍ତ୍ତି ଏବଂ ଗଡ଼ର ସୁରକ୍ଷା, ଗଡ଼କର ରିନୋଭେସନ୍ କରିବାର ଯୋଜନା ଥିଲା, ଯେଉଁଥିପାଇଁ କେନ୍ଦ୍ର ସରକାର 200 କୋଟି ଟଙ୍କା ଦେଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି। ରାଜ୍ୟ ସରକାର ଜମି ଦେବା କଥା ଦେବା ଦେବା କହିକିରି ବହୁତ ଦିନ ଏମିତି ଭିଡ଼ା ଟଣା ଭିତରେ 9 ଏକର ଜାଗା, 50 ଏକର ଜାଗା ଦରକାର ଥିଲା, 9 ଏକର ଜାଗା ମିଳିଥିଲା। ସେ କଥାଟା ପାଇଁ ଆମେ ଆସିଥିଲୁ ଆଜି ଯେ ଆମକୁ 50 ଏକର ଜାଗା ସେଠି ଦିଆଯାଉ ଏବଂ ବରୁଣେଇକୁ ୱାର୍ଲଡ କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ଗୋଟେ tourism centre and historical centre, ବାହାରୁ ଆସନ୍ତୁ ଲୋକ, ରିସର୍ଚ୍ଚ କରନ୍ତୁ। ଭାରତର ସ୍ୱାଧୀନତାର ଯେଉଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ହେଇଥିଲା, ଆରମ୍ଭ ହେଇଥିଲା, ଯେଉଁ ଶହୀଦମାନେ ତ୍ୟାଗ ଦେଇଥିଲେ ତାଙ୍କ ବିଷୟରେ ଜାଣିବା, ଆମ ପିଢ଼ି ଜାଣିବ ଏବଂ ସାରା ବିଶ୍ୱ ଜାଣିବ। ସେଇଭଳି ଷ୍ଟାଣ୍ଡାର୍ଡ଼ର ଗୋଟେ ଅର୍ଗାନାଇଜେସନ୍ ହେବ, ଯେଉଁଥିରେ କି ସେମାନେ ଆସିକି ରିସର୍ଚ୍ଚ ବି କରିପାରିବେ, ମ୍ୟୁଜିୟମରେ ଦେଖିପାରିବେ ଏବଂ ଏନ୍ଜୟ ବି କରିପାରିବେ। ଟୁରିଷ୍ଟକୁ ମାନଙ୍କୁ ମଧ୍ୟ ଆଟ୍ରାକ୍ଟ କରିବ ଏବଂ ରୋପୱେ ବ୍ୟବସ୍ଥା ମଧ୍ୟ ହେବ। ଏବଂ ପାହାଡ଼ ଗୋଟେ ବିରାଟ ବଡ଼ ବିସ୍ତୀର୍ଣ୍ଣ ପାହାଡ଼ ଅଛି, ତା'ର ନ୍ୟାଚୁରାଲିଟି ଅଛି, ସୀତାକୁଣ୍ଡ ବୋଲି ଗୋଟେ ଉପରେ ଅଛି, ତାକୁ ମଧ୍ୟ। ଏବଂ ଖୋର୍ଦ୍ଧାର ସବୁଠୁ ବଡ଼ ସମ୍ପତ୍ତି ହେଉଛି ସେଇଟା। ବହୁତ ଟୁରିଷ୍ଟ ସ୍ପଟ୍ ଅଛି, ଉଗ୍ରତାରା ପୀଠ କିମ୍ବା ପୀର ବାବା ଗୋଟେ ବିଶ୍ୱସ୍ତରୀୟ, କିନ୍ତୁ ଏଇଟା ଗୋଟେ ସବୁଠୁ ବଡ଼ ଆମ ପରମ୍ପରା, ଆମେ ଆମ ଜାତି, ଆମ ରକ୍ତର ଇଏ ଗୋଟେ ସମ୍ପର୍କ। ଏବଂ ଆମେ ଯେହେତୁ ଶହୀଦ କୃତିବାସ ପାଟଶାଣୀର ଦାୟାଦ, ମୋର ମଧ୍ୟ ଦାୟିତ୍ୱ ଅଛି। ମହାମହିମ ରାଜ୍ୟପାଳ ଆମର ଯିଏ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ତାଙ୍କର ଆଗ୍ରହ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଇଚ୍ଛା, ଆମର ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କର ମଧ୍ୟ ବହୁତ ଉଦ୍ୟମ ରହିଛି ଏବଂ ବହୁ ନେତୃତ୍ୱ କେନ୍ଦ୍ରର ଚାହୁଁଛନ୍ତି ସେଇଟା କରିବା ପାଇଁ। ନଥିଲେ ଗୋଟେ ରାଷ୍ଟ୍ରପତି ସେଠିକି ଆସିନଥାନ୍ତେ। ରାଷ୍ଟ୍ରପତି ଆସିଲେ, କିନ୍ତୁ ଏପର୍ଯ୍ୟନ୍ତ କାମ ଷ୍ଟାର୍ଟ ହେଇପାରିଲା ନାହିଁ। ସେ ମନ୍ତ୍ରୀ ଭାରି ଦୁଃଖ ପ୍ରକାଶ କଲେ ଏବଂ ଇମିଡ଼ିଏଟ୍ କହିଲେ, କାଲି ମୁଁ ରିଭ୍ୟୁ ମିଟିଂ ଆସୁଛି, ଆପଣ ଜିତୁ ଭାଇଙ୍କୁ ମୋତେ ନେଇକି ଆସନ୍ତୁ। ଏକ୍ସ ଏମ୍ ଏଲ୍, ଆମର ଏମ୍ ଏଲ୍ ଏ ଥିଲେ, ଏବେ ଏକ୍ସ ଏମ୍ ଏଲ୍ ହେଇଛନ୍ତି ଜିତୁ ଭାଇ, ଯିଏ ବି ଖୋର୍ଦ୍ଧାର ପୁରା, ସିଏ ବି ତାଙ୍କ ସମୟରେ ସେଇଟା ହେଇଥିଲା। ତ ସେଇ ଦୃଷ୍ଟିକୋଣରୁ ଆମେ ଆସିଥିଲୁ। ଦୁଇଟି କଥା ଏଠୁ ଆସୁରାନ୍ସ ପାଇଗଲୁ। ଜାଗା ଯେତେ 50 ନୁହଁ, 100 ଏକର ଦରକାର ପଡ଼ିଲେ, ଯଦି ଆବଶ୍ୟକତା ପଡ଼େ, ମନ୍ତ୍ରୀ ସେକ୍ରେଟାରୀ ମହୋଦୟ କହିଲେ। ତା ସହିତ କେନ୍ଦ୍ର ସରକାର 200 କୋଟି ନୁହଁ, ଯେତେ କୋଟି ଟଙ୍କା ଦରକାର ଖୋର୍ଦ୍ଧାକୁ ଦିଆଯିବ, ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ହିଷ୍ଟୋରିକାଲ ଆଣ୍ଡ ଟୁରିଜିମ୍ ସେଣ୍ଟର କରାଯିବ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ସରକାର ବର୍ତ୍ତମାନ ଚଳଚଞ୍ଚଳ, ସରକାର ଇନ୍ ଆକ୍ସନ୍ ମୋଡ୍।
ପ୍ରଶାନ୍ତ ଭାଇ, କେବେ ସୁଦ୍ଧା କାମ ଆରମ୍ଭ?
କାମ ଏଇ ଭିତରେ କହିଲେ, ଗଛ କଟାକଟି ହେଇଛି। ଆମେ 10 ଏକର ଯେଉଁ ଫାଷ୍ଟ ମିଳିଛି, ଆଗେ 10 ଏକରଟାରେ ଆମେ ଯାହା କାମ କରିବାକୁ ଚାହୁଁଛୁ ଷ୍ଟାର୍ଟ କରିବୁ। ତାପରେ ପର୍ଯ୍ୟାୟକ୍ରମେ ଯେତିକି ଆମ ଲ୍ୟାଣ୍ଡ ଆଭେଲେବିଲିଟି ଅଛି, ଯେତେ ଲ୍ୟାଣ୍ଡ ଅଛି ତାର ମ୍ୟାପ୍ ଦେଲେ, କହିଲେ ଯଥାଶୀଘ୍ର ଆମେ ସେଇଟା କରେଇଦେବୁ। ଏଇଟା ତେଣୁକରି ଆମେ ଆଶା କରୁଛୁ ଏଇଟା ଗୋଟେ ମାସେ 15 ଦିନରୁ ମାସେ ଭିତରେ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଶ୍ୱାସ ଅଛି ଏବଂ କରିବୁ ମଧ୍ୟ। ପହଲେ ଆକ୍ସନ୍, ବାଦ ମେ ସାଙ୍କସନ୍, ଫଇସଲା ଅନ୍ the spot, ଇଏ ହେଲା ପ୍ରଶାନ୍ତ ଜଗଦେବଙ୍କର ଷ୍ଟାଇଲ୍ ଆଉ ଖୋର୍ଦ୍ଧାରେ ସେଇଟା କାର୍ଯ୍ୟକାରୀ ହେବ।
ସରକାର ବର୍ତ୍ତମାନ ଫୁଲ୍ ଦମରେ ଆକ୍ଟିଭ ମୋଡରେ, ରିଭ୍ୟୁ ଚାଲିଛି, ମନ୍ତ୍ରୀମାନେ ରିଭ୍ୟୁ ନେଉଛନ୍ତି, କେମିତି ଦେଖୁଛନ୍ତି?
ଶୁଣନ୍ତୁ, ସରକାର ତ ଆକ୍ଟିଭ ଅଛି ବହୁତ ବଡ଼। ଆପଣ ଜାଣିଛନ୍ତି ମୋଦିଜୀଙ୍କ ଷ୍ଟାଇଲ୍। ଆମେ ସମସ୍ତେ ଏଠି ମନ୍ତ୍ରୀ, ଏମ୍ ଏଲ୍ ଏ ଯାହା ହେଲେ ବି ଆମ ରିମୋଟ୍ କଣ୍ଟ୍ରୋଲ ହେଲା ମୋଦିଜୀ। ସେଠୁ ଦିଲ୍ଲୀରୁ ମିଟର ରିମୋଟ୍ କଣ୍ଟ୍ରୋଲ ଚାଲିବ, ପୁରା ହେବ। ମୋଦିଜୀଙ୍କ ତ ଯାହା କହିଲେ, ଦେଖୁନ, ଆପଣ ପାଟିରେ କହିଥିଲେ ଯାହା ହେଲା ହେଲା, ସେମିତି ଯାହା କହିଛନ୍ତି ଏକ ନମ୍ବର ରାଜ୍ୟ ହେବ, ତା ବି ହେବ। ଏବଂ ଏକ ନମ୍ବର ରାଜ୍ୟ ହେବା ପାଇଁ ମଧ୍ୟ ଏଠି କିଛି ଅସୁବିଧା ନାହିଁ। ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣନ୍ତି, ଆପଣମାନେ ତ ଗଣମାଧ୍ୟମ ମାନେ ଜାଣିଛନ୍ତି, ଓଡ଼ିଶାଟା ଧନୀ ବଟ୍ ଓଡ଼ିଆ ଗରିବ। ଏଇ ପରମ୍ପରାଟା ଆମର ଥିଲା, ଯେଉଁଟା ବିଜୁ ପଟ୍ଟନାୟକ ମଧ୍ୟ ସେ କଥା କହିଥିଲେ ଯେ ଆମ ଫିସ୍କାଲ ଅଟୋନୋମି ଦେଇଦିଅ, ଆମେ ମୁଁ କରିଦେବି, ଓଡ଼ିଶାଟାକୁ ସେ ଷ୍ଟାଣ୍ଡାର୍ଡ଼କୁ ନେଇଯିବି। ତ ଆଜି ସେଇ କଥାଟା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଇ ସପୋର୍ଟଟା ଆମକୁ ଦେବ ଡବଲ ଇଞ୍ଜିନ୍ ସରକାର ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଇଏ ଯେଉଁ ସେକ୍ରେଟେରିଏଟ୍ ଆପଣମାନେ ଆସିପାରୁନଥିଲେ, ତହସିଲ ଅଫିସ, ବ୍ଲକ ଅଫିସ ଲୋକ ଯାଇପାରୁନଥିଲେ, ଯେଉଁ ଅଫିସର ରାଜ ଚାଲିଥିଲା ସେଇଟା ଧ୍ୱଂସ ହେଇଗଲା। ଏଇଟା ହେଉଛି ଗ୍ରେଟ୍ ଆଚିଭମେଣ୍ଟ। ବର୍ତ୍ତମାନର କଥା କାମ କ'ଣ ହେବ ନ, ମୁଁ ଜଣେ ସାଧାରଣ ନାଗରିକ ହିସାବରେ କହୁଛି ଯେ କାମ କ'ଣ ହେବ ନ ହେବ ବଡ଼ କଥା। ଆଜି ମୁଖ୍ୟମନ୍ତ୍ରୀ ସାହାଣ ମେଲା କରିଦେଇଛନ୍ତି, ଜଗନ୍ନାଥ ମନ୍ଦିର ସାହାଣ ମେଲା ହେଇଗଲା, ତାଙ୍କ ଗ୍ରିଭାନ୍ସ ମଧ୍ୟ ସାଣ ମେଲା, ଯିଏ ଚାହିଁଲେ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ, ସାଧାରଣ ଲୋକଟି ବି ଦେଖା କରି। That is the impression first, ମାନେ କହନ୍ତି ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ସରକାରଙ୍କ ଏଇ ଗୋଟାକ ବଡ଼ କଥା ଥିଲା।
ଆଉ କ'ଣ ଏ ସରକାର ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗୁଛି?
ସବୁ ସେ ଏଇଟା ସେକ୍ରେଟେରୀ ନୁହଁ, ଅଫିସରମାନଙ୍କର ମୋଡ଼ ବଦଳିଗଲାଣି, ବ୍ୟବହାର ବଦଳିଗଲାଣି, ଚାଲିଚଳନ ବଦଳିଗଲାଣି, ରେସ୍ପନ୍ସ ବଦଳିଗଲାଣି, ସବୁ ଦେଖୁଛୁ ଧଡ଼ାଧଡ଼ ଧଡ଼ାଧଡ଼। 24 ଘଣ୍ଟା ହେଇନି, ଡିପାର୍ଟମେଣ୍ଟ ବଣ୍ଟା ହେଇନି, ସବୁ ବଦଳିଗଲାଣି। ଆମେ ତ ଦେଖୁଛୁ ଏବଂ ଆମେ ଖୁସି ମଧ୍ୟ। ଆଉ ବଦଳିଯିବା ବି ଦରକାର ଆମେ, କାରଣ ପ୍ରଶାସନ ଶାସନ ଏକାଠି କାମ କରିବେ। ସେମାନେ ଯେଉଁ ଢଙ୍ଗରେ ନେଉଥିଲେ, ଅବଶ୍ୟ ଗୋଟେ କଥା ମୁଁ ବାହାରୁ ଶୁଣିଲି, ଆମ ଚିଫ୍ ସେକ୍ରେଟାରୀ କହୁଥିଲେ, କହିଲେ ସେ ଢିଙ୍କି, ପ୍ରଶାସନଟା ହେଉଛି ଗୋଟେ ଢିଙ୍କିଟି, ଶାସକ ଯେମିତି କୁଟିବ ସେମିତି ଚାଉଳ ବାହାରିବ। ଉଷୁନା ଚାହିଁଲେ ଉଷୁନା ଚାହିଁବ, ଅରୁଆ ଚାହିଁଲେ ଅରୁଆ କାଢ଼ିବ, ଗୁଣ୍ଡ ଚାହିଁଲେ ଗୁଣ୍ଡ। ତେଣୁକରି ଢିଙ୍କି ଚାଳ କୁଟିବା ଲୋକଟାର ମାଇଣ୍ଡ ଉପରେ ନିର୍ଭର। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ କଥା, ଆପଣମାନେ ମନେ ରଖିଥିବେ, ଆମେ ତ ବିଜୁ ଜନତା ଦଳରେ ଥିଲୁ।
ଆପଣ ଗୋଟେ ଭଲ ଢିଙ୍କି ତାହେଲେ।
ତ ଆମେ ଢିଙ୍କି ନୁହଁ, ସେମାନେ ଢିଙ୍କି, ଆମେ କୁଟିବୁ। ଆଉ ଗୋଟେ ବିଜେଡ଼ିରେ ଗୋଟେ ନେତା ଆମର କହିଥିଲେ, କହିଦେଉଛି, ପ୍ୟାରୀ ବାବୁ କହିଲେ, ପ୍ୟାରୀ ବାବୁଙ୍କର କଥା କହୁଛି, କହୁଥିଲେ ଘୋଡ଼ା ଆଉ ସବାର, ସବାର ଯଦି ଠିକ୍ ଥିବ ଘୋଡ଼ା ଚାଲିବ, ସବାର ଟିକେ ଦୁର୍ବଳ ହେଇଗଲେ ଘୋଡ଼ା ଫୋପାଡ଼ି ଦେବ। ତେଣୁ ସବାରଟା ଟାଣ ହେବା ଦରକାର।
ଆପଣ ତ ପୂର୍ବରୁ ବିଜେଡ଼ିରେ ଥିଲେ।
ମୁଁ ପରା କହୁଛି, ସେଇ ବିଜେଡ଼ିର କଥାଟା କହୁଥିଲି।
ଅଭିଜ୍ଞତାଟା କୁହନ୍ତୁ।
ବିଜେଡ଼ିରେ ଆମେ ଯାହା କାହାକୁ କହିପାରୁନଥିଲୁ, ବିଜେଡ଼ିରେ ପାର୍ଟି ଅଫିସକି ଗଲେ ଯେଉଁଦିନ ମିଟିଂ ଥିବ, ମୁଁ ଗୋଟେ ଦେଖିବି, ମୋର ଗୋଟେ ଅନୁଭବ କହୁଛି, ନବୀନ ପଟ୍ଟନାୟକ ଗୋଟେ ଥର ମୁଖ୍ୟମନ୍ତ୍ରୀ ହେବେ, ଦଳର ନେତା ନିର୍ବାଚନ ହେବ, 117 MLA ବସିଛନ୍ତି, ପୁରା ଯେମିତି ମରିଯାଇଛନ୍ତି କିଏ ଗୋଟେ ମୁର୍ଦାର ଆସିବ, ସେଥିପାଇଁ ସମସ୍ତେ ପୁରା ଏତେ ସାଇଲେଣ୍ଟ। ମୁଁ କେବେ ସ୍ୱପ୍ନ ସରକାର ଆସୁଛି ଆମର, ମୁଖ୍ୟମନ୍ତ୍ରୀ ଆମର ହେବ, ଇଏ ମଲା ମୁର୍ଦାର ଭଳିଆ କ'ଣ ସବୁ ବସିଛନ୍ତି। ମୁଁ ଯାଇ ଗୋଟେ ଜୋକ୍ କଲି ଏବଂ ସେ ଜୋକ୍ରେ ହସିଲେ, ଆଉ ସେ ଜୋକ୍ଟା ବି ଭାରି ଡେଞ୍ଜରିୟସ୍ ଜୋକ୍ ଥିଲା ସେଦିନ, ଏବଂ ହସିଲେ। ମୁଁ ସେଇଠୁ ଗଲି, ମୋତେ କହିଲେ ଚୁପ୍ ହେଇଯା। ମୁଁ କହିଲି ଭାଇ ଚୁପ୍ ହେବା ମୋ ପାଟିରେ ପିଲାବେଳୁ ଶିଖିନି। ତେଣୁକରି ମୁଖ୍ୟମନ୍ତ୍ରୀ ହେବେ, ସେଇଟା ପଞ୍ଚମ ବାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆଉ ଏମିତି ମଲା ଭଳିଆ କ'ଣ ବସିଛ? କିନ୍ତୁ ଏଠି ଦେଖିଲି ଭାରତୀୟ ଜନତା ପାର୍ଟିରେ ଏଠି ନେତା ନିର୍ବାଚନ ବେଳେ ସବୁ ଖୋଲା, ଯିଏ ଯୁଆଡ଼େ ଆଇଲେ ବସିଲେ ଗପିଲେ କହିଲେ, ଯାହାର ଯାହା ଆଶା ଇଚ୍ଛା ହେଲା କହିଲେ, କିଏ ନେତା ହେବ କ'ଣ ହେବ ସମସ୍ତେ କହିଲେ ଏବଂ ହେଲା। ସେଇଠି ଗୋଟେ ଡିଫରେନ୍ସ ମୁଁ ଦେଖିଲି କ'ଣ, ଆଉ ଗୋଟେ ଡିଫରେନ୍ସ ଦେଖିଲି, ବିଜେଡ଼ି ପାର୍ଟି ଅଫିସରେ ମାଛି ଉଡ଼ିବନି, କେହି ଯିବେନି, ଯିଏ ଯିଏ ମରି ମରିକି ଚୁପ୍ ଚୁପ୍ ହେଇକି ଯିବେ। ବିଜେପିର ଟିକଟ ପାଇଲେ ନ ପାଇଲେ କିଏ ନାହିଁ, ଆସିକି ବାଡ଼େଇକି ଭାଙ୍ଗିକି ଚଉକି ପଉକି ଭାଙ୍ଗିଲେ। ମୁଁ ଯାଇକି କହିଲି ଆମ ସଭାପତିଙ୍କୁ, ସାର୍ ଇଏ ଆମ ଅଫିସ ଗୁଡ଼ା ଭାଙ୍ଗିଦେଲେଣି, ତାକୁ ଟିକେ କହିବା। କହିଲା ଗଣେଶ ସେମାନେ ବହୁତ ତ୍ୟାଗ ଦେଇଛନ୍ତି, ସିଏ ଯାହା ଭାଙ୍ଗୁଛନ୍ତି ଭାଙ୍ଗନ୍ତୁ, ତୁ ଯଦି ପଇସା ପତ୍ର ତୋ ପାଖରେ ଅଛି ତାହେଲେ ତାଙ୍କୁ ଟିକେ ପାଣି ଫାଣି ଆଣିକି ଥଣ୍ଡା ପାଣି ଆଣିକି ଦିଏ। ମୁଁ ସେଇଠୁ ବୁଝିଗଲି ଏବଂ ସେଇଠି ତାଙ୍କୁ ମୁଣ୍ଡିଆ ମାରିଲା ଭଳିଆ ମୁଁ କହିଲି ଯାହା ହଉ ଏତେ ଧୈର୍ଯ୍ୟ ଆଉ ଗଣତନ୍ତ୍ର ଏତେ, ମାନେ କେତେ ଭଙ୍ଗାରୁଜା କେତେ ଆନ୍ଦୋଳନ ହେଲା, ଟିକେ ବି ପୋଲିସ ଗୋଟାଏ ନାହିଁ। ମୁଁ ସେପଟେ 2 ଦିନ ଥରେ ଆଇଲା ବେଳକୁ ଏୟାରପୋର୍ଟରୁ I police ମାଳ ନ, ଶଙ୍ଖ ଭବନରେ ଖାଲି ପୋଲିସ, ଲୋକ ନାହାନ୍ତି, ଲୋକ ଯାଇକି ସିଆଡ଼େ କେଉଁଠି ବହୁତ 100 200 300 metre. That is the difference. ଇଏ ପାର୍ଟିର ସଂଗଠନର ଡିଫରେନ୍ସ, ଇଏ ଡିଫରେନ୍ସ। ଏଠି ପୂର୍ଣ୍ଣ ଗଣତନ୍ତ୍ର, ଖାଲି ଗଣତନ୍ତ୍ର, ଯିଏ ସୁସ୍ଥ ନୁହଁ, ସୁସ୍ଥ ଗଣତନ୍ତ୍ରର ଆହୁରି ଅଧିକ, ମାନେ ଯେଉଁ ପ୍ରଜାତନ୍ତ୍ର କହିଲେ ଅତ୍ୟୁକ୍ତି ହେବନି, ଯେ ପ୍ରଜା ବି କହିପାରିବେ।
ବ୍ୟକ୍ତିଗତ ଭାବରେ ଆପଣଙ୍କର ପୂର୍ବରୁ ଆପଣଙ୍କୁ ଅଫିସର ମାନେ କେମିତି ବ୍ୟବହାର କରୁଥିଲେ, ଏବେ ଆପଣଙ୍କୁ ଅଫିସର ମାନେ କିଭଳି ବ୍ୟବହାର କରୁଛନ୍ତି?
ନିହାତି ଭାବରେ ମୋତେ କେବେ ଅଫିସର ଖରାପ ବ୍ୟବହାର କରିନାହାନ୍ତି, ଆଉ ଯିଏ ବ୍ୟବହାର କରିଛି ମୁଁ ତାକୁ ସେଇଠି ବଢ଼େଇ ଦେଇଛି କାମ, ଯେଉଁଥିପାଇଁ ବାହୁବଳି ହେଇଛି। ମୁଁ ଜାଣିଛି 99% ଅଫିସର ମୋତେ ଭଲ ବ୍ୟବହାର କରନ୍ତି, ମୁଁ ବି ତାଙ୍କୁ ରେସପେକ୍ଟ ଦେଇକି କାମ କରେ। ହଜାର ହଜାର କୋଟି ଟଙ୍କା, ବେଗୁନିଆରେ 2000 କୋଟିର କାମ କଲି, ଚିଲିକାରେ 2000 କୋଟିର କାମ କଲି, ଆଉ 250 ଅନୁଷ୍ଠାନ ତିଆରି କଲି, 500 କିଲୋମିଟର RD R&B ରାସ୍ତା କଲି, ରେକର୍ଡ଼ କରିଛି, ସମସ୍ତେ ମୋତେ ସପୋର୍ଟ ଦେଇଛନ୍ତି, ସେକ୍ରେଟେରିଏଟ୍ରୁ ଧରିକି। ଆଉ ଯେଉଁଥିରେ ଗୋଟିଏ ଗୋଟେ ଯେଉଁ ଥାଆନ୍ତି ଦୋଷ ଥିବା ଅଫିସର, ସେ ସେଇଠି ସେଇଠି ହେଇଯାଏ ଏବଂ ଆପଣମାନେ ଟିଭିରେ ତାକୁ କରନ୍ତି, ଏଣ୍ଡିଙ୍ଗଟା ଦେଖାନ୍ତି, ଷ୍ଟାର୍ଟିଂଟା କେଉଁଥିପାଇଁ ମୁଁ ତାକୁ କଲି। ଗୋଟେ ରୋଡ଼ଟା ଥିଲା, ରୋଡ଼ ଉପରେ ପିଚୁ ହେଇଗଲା, 50 ବର୍ଷର ରୋଡ଼, ହଠାତ୍ ଗୋଟେ ଲୋକ ଆସିକି ପଥର ପକେଇକି କହିଲା।
ଏ ବାହୁବଳି ଟ୍ୟାଗଟା ପୁରା ରହିଲା ଆପଣଙ୍କର?
ମୁଁ ତ ଜନ୍ମ ବାହୁବଳି, ଆଉ ତାକୁ ଟ୍ୟାଗ୍ ରହିବ କ'ଣ? ଏଇଟା ଟ୍ୟାଗ୍ ନୁହଁ, ଗୋଟେ ଶହୀଦର ଦାୟାଦ ହିସାବରେ ଏଇଟା ମୋ କ୍ୟାରେକ୍ଟର, ମୋ DNA। ଗୋଟେ ଅନ୍ୟାୟ ବିରୁଦ୍ଧରେ କହିବା, ଗୋଟେ ଭୁଲ କଥା ଗୋଟେ।
ଆପଣଙ୍କୁ ଭଲ ଲାଗେ ଯେ କ'ଣ ବାହୁବଳି ଟ୍ୟାଗ?
ଆରେ ସେଇଟା ନିହାତି ଭାବରେ ମୁଁ ଜୀବନରେ ଭାବିଥିଲି ଏମ୍ଏଲ୍ଏଟେ ହେବି, କିନ୍ତୁ ଏମିତି ମାୟା MLA ହେବିନି, ଯଦି ହେବି ଗୋଟେ ଦାଣ୍ଠା MLA ହେବି।
ତାହେଲେ ନୂଆ ରୂପରେ ପ୍ରଶାନ୍ତ ଜଗଦେବକୁ
ସେ ଦାଣ୍ଠାଟା ବାହୁବଳି ନାଁ ମୁଁ ବି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଜାଣିଥିବେ 17 ହେଉଛି, 16 ପରେ 17 ଚାଲିଲା ଟର୍ମ, ବାହୁବଳି ଶବ୍ଦ ଆସିନଥିଲା, ଏଇଟା ଓଡ଼ିଶାରେ ମୋ ପାଇଁ ଆସିଲା, ସେଥିପାଇଁ ମୁଁ ବହୁତ ଖୁସି। ଟ୍ୟାବ୍ ମୋବାଇଲ ମାରିଲେ ବାହାରୁଛି ଗୁଗୁଲରେ ବାହୁବଳି ପ୍ରଶାନ୍ତ। ତ ସିଏ ହେଉଛି ଖୋର୍ଦ୍ଧା ମାଟିର ଗର୍ବ ଆଉ ଗୌରବ। ଆଜି ସେ ବାହୁବଳୀଟା ବେଗୁନିଆରେ ତିଆରି କରିଥିଲା। ଚିଲିକା ବୁଲିକି ଆସି ଯେତେବେଳେ ରିଅଲ୍ ଖୋର୍ଦ୍ଧା ମାଟିରେ ବାହାରିଲା ଯେ ଖୋର୍ଦ୍ଧାର ବିଧାୟକ ବାହୁବଳୀ, ଏଇଟା କହିଲା ବେଳେ ମୋ ଦେହ ଭିତରେ ରକ୍ତ ଶିହରଣ ହେଇଯାଉଛି।
ଗର୍ବ ପୁରା ଛାତି।
ଗର୍ବଟା ତ ଗୋଟେ ଇଏ ଅହଙ୍କାର ହେଇଯିବ, ଶିହରଣ ହେଇଯାଉଛି ଯେ ରିଅଲି। ମୋ ଡ୍ରେସ୍ ଦେଖୁଛ ଆଜି, ଏଇଟା ନେତା ଡ୍ରେସ୍, ରଫ୍ ଅପ୍ ନୁହଁ, ସିଭିଲିଆନ ସୋଲଜର।
ରଫ ଆଣ୍ଡ ଟଫ୍ ପୁରା ମ୍ୟାଚ୍
ସିଭିଲିଆନ ସୋଲଜରର ଶୁଣନ୍ତୁ, ମୁଁ ଥିଲା ପଲିଟିକାଲ ୱାର୍କର। ଯେତେବେଳେ ମୁଁ ବେଗୁନିଆରେ ରାଜନୀତି କଲି, ସେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିରୋଧ ପ୍ରଧାନ ମନ୍ତ୍ରୀ ବି ଅଛନ୍ତି। ମୁଁ କହିଲି ମୁଁ ଆଉ ବଡ଼ କ'ଣଟା ହେଇପାରିବି? ମୁଁ କହିଲି ଭାଇ, ମୁଁ ଗୋଟେ ୱାର୍କର ହେବି ତୁମର, ଏବଂ ଗୋଟେ ୱାର୍କର ଷ୍ଟାଇଲରେ କାମ କଲି। ସେଠି ସରିଲା। ତାପରେ ଚିଲିକା ଗଲି, ଟିକେ ଲଢ଼ୁଆ ମାଟିଟା ସେଠି, କୃତିବାସ ପାଟଶାଣୀ ମୋ ଜେଜର। ସେଠି କହିଲି ମୁଁ କ'ଣ ଆଉ ତ ଶଳା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଚିଫ୍ ଜଷ୍ଟିସ୍ ସବୁ ତ ହେଇଯାଇଛନ୍ତି, ଆଉ କିଏ ମୁଁ ଆଉ ତାଠୁ ବଡ଼ଟା କ'ଣ ବି ହେଇପାରିବି? ମୁଁ ଲାଷ୍ଟକୁ କହିଲି ବୋଲି ମୁଁ କହିଲି ପଲିଟିକାଲ ସୋଲଜର ବନିଯିବି, ଟ୍ୟାଗ ହେଇଗଲା।
ହେଇଗଲା ସବୁ।
ତାପରେ ବର୍ତ୍ତମାନ ଖୋର୍ଦ୍ଧାକୁ ଆସିଲା ପରେ ସିଭିଲିଆନ ସୋଲଜର। ସିଭିଲିଆନ ସୋଲଜର କ'ଣ? ସିଭିଲିଆନ ସୋଲଜର କନସେପ୍ଟ ହେଲା ଯେ impersonal service and egoless service, ଅହଙ୍କାର ଶୂନ୍ୟ, ସ୍ୱାର୍ଥ ଶୂନ୍ୟ ସେବା ଦେବା ଜଣେ ସିଭିଲିଆନ ସୋଲଜରର କାମ। ତ ସିଭିଲିଆନ ସୋଲଜର ଜଖମି, ବାଡ଼ା ପିଟା କରିକି ମୋତେ ପୁରା ପୋଲିସ ଇଏ ସିଏ ମାରିକିରି ଅଣ୍ଟା ଫଣ୍ଟା ଭାଙ୍ଗି, ମୁଣ୍ଡ ଫୁଣ୍ଡ ଭାଙ୍ଗି, ଆଉ କିଛି ନାହିଁ।
ଆପଣ ନିଜକୁ ଓଡ଼ିଶା ପଲିଟିକ୍ସର ହିରୋ ଭାବୁ?
ହେଇ ତମେ ତ ମୋତେ କରିଦେଇଛ, ଆଉ ଭାବୁଛି କ'ଣ ଶଳା ପ୍ରଶାନ୍ତ ଜଗଦେବକୁ ମିଡ଼ିଆ ଭାଇମାନେ ମୋତେ ହିରୋ କରିଦେଇଛନ୍ତି।
ଭାଇ ଭାଇ ଭାଇ, ନୂଆ
ମୁଁ ତମକୁ କୋଟି କୋଟି ଟଙ୍କା, କାରଣ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ପାଇଁ କେତେ ପଇସା ଖର୍ଚ୍ଚ ହେଉଛି, ମୋ ପାଇଁ ବିନା
ଭାଇ ଭାଇ ଭାଇ, ନୂଆ ରୂପରେ ଆପଣଙ୍କୁ ବିଧାନସଭାରେ ଦେଖିବାକୁ ମିଳିବ କି?
କାହାକୁ
ପ୍ରଶାନ୍ତ ଜଗଦେବଙ୍କୁ ନୂଆ ରୂପରେ ବିଧାନସଭାରେ ଦେଖିବାକୁ ମିଳିବ?
ମୁଁ ତ ଆସୁଛି, ଆଉ କ'ଣ ନୂଆ ରୂପ ମାନେ ନିଶ୍ଚିତ ଭାବରେ ମୁଁ ତ ଭାବୁଥିଲି ଗୋଟେ ଅଲଗା କଥା, ଗୋଟେ କାଉଣ୍ଟର ପାର୍ଟରେ ଲଢ଼ି ହେବ ବୋଲି, କିନ୍ତୁ ଏବେ ବି ସରକାରୀ ଦଳରେ ଆସିକି ପହଞ୍ଚିଗଲି, ବୁଝିପାରିଲେ ନା ନାଇଁ?
ନାଇଁ, ଗତ ଥର
ସେଇ ଗୋଟା ମୋର ଥିଲା ଭିଜନ, ଯଦି ମୌକା ପଡ଼େ ଖେଳଟା ଶହେ ଶହେରେ ହେବ। କିନ୍ତୁ ଯାଉ ପ୍ରଭୁ ପୁଣି ସେଇ ଜାଗାକୁ ଦେଲେ। ଏଠି କିନ୍ତୁ ମୋର ଭଲ ହେଲା ବିଧାନସଭାରେ ମୁଁ ଆକ୍ଚୁଆଲି ବିଶେଷ ଭାବରେ କିଛି କୁହେ ନାହିଁ, କାରଣ ମୋର ଗୋଟେ ବିଶ୍ୱାସ, ଇଏ କଥା କୁହା ଉତ୍ତର ଦିଆ ଉପରେ ମୋର ଭରସା ନଥାଏ। ନର୍ମାଲି ଯେଉଁ ଇଏ ମୁଁ ଆପ୍ରୋଚଟା ଜାଣେ, ମୋର କାମ ଦରକାର, ମୁଁ ସେକ୍ରେଟେରିଏଟ୍ ଆସେ, ଫାଷ୍ଟ ବ୍ଲକ୍ ଯାଏ, ତହସିଲ ଯାଏ, କଲେକ୍ଟର ଅଫିସ୍ ଯାଏ, ଜାଗା ଦରକାର, ପଇସା ଦରକାର, ଫଣ୍ଡ ଦରକାର, ସେକ୍ରେଟେରିଏଟ୍ ଆସେ, ଟଙ୍କା ନିଏ। ମୁଁ I know the art of governance, ଆଉ କେମିତି ଫଣ୍ଡସ୍ ମୋବିଲାଇଜ୍ କରାଯିବ, କେମିତି ଏକ୍ଜିକ୍ୟୁଟ୍ କରାଯିବ ଏବଂ ତାକୁ କେତେ କମ୍ ସମୟରେ କରାଯିବ। पहले एक्शन, बाद में सैंक्शन, फैसला on the spot.
Okay, thank you, thank you.
Hero ତ ତମେ କରେଇଦେଲ ମୋତେ, ଆଉ
ଭାଇ, ଗୋଟେ ଟିକେ ସିଆଡ଼େ ବରୁଣେଇ ଫରୁଣେଇ ବୁଲେଇ ଦିଅନ୍ତୁ।
ମାନେ ରିଅଲ ଲୋକକୁ ରିଅଲ ହିରୋ କରୁଛ।
ଭାଇ ଭାଇ,
ଶୁଣନ୍ତୁ, ଫିଲ୍ମରେ ଯାହାକୁ କୁହାହଉଛି ହିରୋ, ମୁଁ କହିଲି ତମେ ରିଲ୍ ହିରୋ। ପ୍ରଶାନ୍ତ ଜଗଦେବ ହେଲା ରିଅଲ ହିରୋ।
ଟିକେ ବରୁଣେଇ ଆଡ଼େ ଆମେ ଯିବୁ ନା।
ବାହୁବଳୀ ପିକ୍ଚର ଦେଖିଛ, ତାକୁ କେମିତି ମାଡ଼ ହଉଥିଲା, ପିକ୍ଚରରେ ମାଡ଼ ହଉଥିଲା, ମୋତେ 500 ଲୋକ ବାଡ଼େଇଲେ, ବ୍ଲଡ ବହୁଛି, ତା ଦେହରେ ପ୍ରଶାନ୍ତ ଜଗଦେବ ହସିକି ଆସୁଛି।
ପ୍ରସାଦ ଭାଇ, ପ୍ରସାଦ ଭାଇ, ଏଇ ଯୋଉ ହେପି ଥଟ୍ ଲେଖା ହେଇଛି ଟି ସାର୍ଟ, ସେଟା କଣ?
ପ୍ରସାଦ।
Happy thought, it is a positive thought. ଯେକୌଣସି ପରିସ୍ଥିତି ଆସୁ ତାକୁ ସକାରାତ୍ମକ ରୂପରେ ହବ। Right is right but left is right, right is right but wrong is right, white is white but black is white, then everything is white. ଏଇଟା କେତେ?